ର ଫୁଲ୍ ଫର୍ମ ହେଉଛି ଥିରୁକୁରୁଗୁଡି ଭେଙ୍ଗାରାମ ସୁନ୍ଦରମ। ଏହା ଟିଭିଏସ୍ ସମୂହର ସଂସ୍ଥାପକଙ୍କ ନାମ। 1991ରେ ଏହି କମ୍ପାନୀର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ଏହା ବସ୍ ସେବା ପ୍ରଦାନ କରୁଥିଲା। ଆରମ୍ଭରୁ ଟିଭିଏସ୍ ସୁଜୁକି ସହ ଚୁକ୍ତି କରିଥିଲା। ଉଭୟ ସୁଜୁକି ସାଓଲିନ, ସୁଜୁକି ସୋଗୁନ, ସୁଜୁକି ସୁପ୍ରା ଏବଂ ସୁଜୁକି ସାମୁରାଇ ଭଳି ପ୍ରତିଷ୍ଠିତ ମଡେଲର ଉତ୍ପାଦନ କରିଥିଲା। 1978ରେ ଟିଭିଏସ୍ ମୋଟର କମ୍ପାନୀ ଲିମିଟେଡ ରେଜିଷ୍ଟର ହୋଇଥିଲା। ଏହା ଟିଭିଏସ୍ ଗ୍ରୁପକୁ ମୋଟରସାଇକେଲ, ସ୍କୁଟର ଏବଂ ଦୁଇ ଚକିଆ ଯାନର ଉତ୍ପାଦନ ଏବଂ ମାର୍କେଟିଂରେ ବିସ୍ତାର କରିଥିଲା। 2001ରେ ଟିଭିଏସ୍ ଏବଂ ସୁଜୁକି ମଧ୍ୟରେ ଚୁକ୍ତି ସମାପ୍ତ ହୋଇଥିଲା ଏବଂ ଟିଭିଏସ୍ ମୋଟର ଟିଭିଏସ୍ ନାମରେ ସ୍ୱତନ୍ତ୍ର କମ୍ପାନୀ ପାଲଟିଥିଲା। ଟିଭିଏସ୍ ର ପୁରା ନାମ ଥିରୁକୁରୁଗୁଡି ଭେଙ୍ଗାରାମ ସୁନ୍ଦରମ। ଏହାର ସଂସ୍ଥାପକଙ୍କ ସାମ୍ରାଜ୍ୟ ଏବଂ ଦୂରଦର୍ଶିତାକୁ ଦେଖାଇଥାଏ, ଯାହାକି କମ୍ପାନୀର ଉତ୍ଥାନକୁ ଆଗକୁ ବଢାଇଥାଏ। ଟିଭିଏସ୍ ସମୂହ ଅଟୋମୋଟିଭ, ଦୁଇ ଚକିଆ, ବିତ୍ତୀୟ ସେବା ଏବଂ ଲଜିଷ୍ଟିକ୍ସ ଭଳି ଅନେକ ବ୍ୟବସାୟରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛି। କମ୍ପାନୀର କିଛି ପ୍ରମୁଖ ବ୍ୟବସାୟ ମଧ୍ୟରେ TVS motor company, TVS Srichakra, TVS credit services, TVS electronics ଏବଂ ଟିଭିଏସ୍ ଲଜିଷ୍ଟିକ୍ସ ସର୍ଭିସେସ୍ ସାମିଲ ଅଛି। ଟିଭିଏସ୍ ଇନୋଭେସନ ଏବଂ ଗୁଣବତ୍ତା ଲାଗି ପରିଚିତ। ଏହା ବିଶେଷ ଭାବେ ଅଟୋମୋଟିଭ କ୍ଷେତ୍ରର ସଫଳତାରେ ନିରନ୍ତର ଯୋଗଦାନ ଦେଉଛି। ଏହା ଏହି ବ୍ୟବସାୟରେ ଏକ ଅଗ୍ରଣୀ ଭୂମିକା ରହିଆସୁଛି।